ଏଇ, ତୋ ଭାଇ କୁଆଡ଼େ ଗଲା?
ଭାଇ ଘରେ ନାହିଁ, ବୋଧେ ଗାଁ ଭିତରକୁ ଯାଇଛି। ଯାଉଛି, ଡାକିଦେବି।
ରହ, ଡାକିବା କିଛି ଆବଶ୍ୟକ ନାହିଁ। ମୋ କାମ ତୋ ପାଖରେ।
ମୋ ପାଖରେ ଆପଣଙ୍କର କି କାମ?
ଶୁଣିଲି ତୁ ଥାନାକୁ ଯାଇଥିଲୁ।
ହଁ, ଯାଇଥିଲି। ଥାନା ବାବୁଙ୍କୁ ନେହୁରା ହେଲି କହ୍ନେଇ ଭାଇକି ଛାଡ଼ିଦେବା ପାଇଁ, ହେଲେ ମୋ କଥା ସେ ଜମା ଶୁଣିଲେନି। ଆପଣ ମତେ ମାରିଲେ କାହିଁକି?
କହ୍ନେଇ ଦାସ ଥାନାକୁ କାହିଁକି ଯାଇଥିଲା?
ସେ ଯାଇନଥିଲା, ଥାନା ବାବୁ ତାକୁ ଜୋର କରି ବାନ୍ଧି ନେଇଥିଲେ।
କାହିଁକି ବାନ୍ଧି ନେଇଥିଲେ?
ସୁନା ଚେନ୍ ଚୋରି କରିଥିଲା ବୋଲି ତା ନାଁରେ ଅଭିଯୋଗ ହେଇଥିଲା।
କାହା ସୁନା ଚେନ୍ ଚୋରି କରିଥିଲା ଆଉ କିଏ ଅଭିଯୋଗ କରିଥିଲା?
ସୁନା ଚେନ୍ ଆପଣଙ୍କର, ଆପଣ ଅଭିଯୋଗ କରିଥିଲେ।
ତୋର ଏତେ ସାହସ, ଈଶାନ୍ତ ସାମନ୍ତରାୟ ଅଭିଯୋଗ କରି ଆରେଷ୍ଟ କରିଥିବା ଆସାମୀକି ଖସେଇ ଦେବା ପାଇଁ ତୁ ଥାନାକୁ ଚାଲିଗଲୁ କାହିଁ? ତୁ କଣ ଏ ଏରିଆର ନାରୀ ନେତ୍ରୀ?
ଆଉ ଯିବିନି ସାନ୍ତେ।
ଏଇ, ମୁଁ ଶୁଣିଲି ତୁ କାଳେ ସବୁଆଡେ କହି ବୁଲୁଛୁ ବିନା ଚୋରି କେସ୍ ଅପରାଧରେ ଆରେଷ୍ଟ କରି ମୁଁ କହ୍ନେଇକି ଜେଲ ପଠେଇଛି ବୋଲି।
ଆଉ କହିବିନି ସାନ୍ତେ।
ଯେତିକି କହିଛୁ ସେତିକିର ଦଣ୍ଡ ପୁଣି ପାଇବୁ ନା ନାହିଁ?
ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଣ୍ଡ ତଳେ ଲଗଉନୁ, କ୍ଷମା ମାଗିବା ବି ଶିଖିନୁ। ଓଢ଼। ଭାଗବତର ସେଇ ପତିଏ ବାଣୀ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ମୁଁ ତତେ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଯଦି ଆଜି ରାତିରେ ତୁ ମତେ ଟିକେ ଉତ୍ତମ ଭାବେ ଚର୍ଚ୍ଚା କରି ଏଠୁ ବିଦା କରିବୁ।
ଚର୍ଚ୍ଚା କରିବି? ଘରେ ତ ଡାଲି, ଚାଉଳ, ପରିବା ପତ୍ର କିଛି ନାହିଁ, କଣ ଯାଇକି ଚର୍ଚ୍ଚା କରିବି ଯେ? ତା ଛଡା ଆପଣ ତ ବଡ ଲୋକ, ଆମର ତ ଗରିବ ଘର। ଆମ ଘରେ ଆପଣଙ୍କୁ ବସିବାକୁ ଭଲ ଲାଗିବ ନା ଆମ ଘରର ଖାଦ୍ୟ ଆପଣଙ୍କୁ ରୁଚିକର ହବ?
ମୁଁ କଣ ତୋ ଘରକୁ ନାଲି ଆମ୍ବ ଖାଇବାକୁ ହେଇଛି? ଆଁ? ନାଲି ଆମ୍ବ ଭାତ କରି ମତେ ଦବୁ ନା ଭଣ୍ଡା ସନ୍ତୁଳି କରି ଦବୁ? ଅଛି, ସେ ଖାଦ୍ୟ ତୋରି ପାଖରେ ଅଛି। ଚୁଲି ଜଳିବନି, ଭାତ ସିଝିଯିବ।
କିଛି ବୁଝିପାରିଲିନି ସାନ୍ତେ।
ଓଇ, ଏଇ, ବୁଝିପାରିଲୁନି? ସାଡୁ କାହିଁ ପଳେଇଲୁ? ଏଠିକା ପାଖକୁ ଆ। ଆଉ ମାଷ୍ଟର ପାଖକୁ ଛୁଆ ଆସିବ ନା ଆଉ ଛୁଆ ଯିବ, ମାଷ୍ଟର ଯିବ? ଏଠିକା। ଏ ବେଣୀ ତୁ ପାରିଛୁ, ବଢିଆ ବେଣୀ ପାରିଛୁ। ଆଉ ଏଠି ଅନେଇଲୁ। ଭଗବାନ ତୋତେ ସିନା ଗୋଟେ ଗରିବ ଘରେ ଜନ୍ମ ଦେଇଛନ୍ତି, ମା ରାଣ ଗୋଟାଏ ଚାଉଳରେ ଗଢିଛନ୍ତି। ହଁ, ଓଠରୁ ଖାଲି ମହୁ ଝରୁଛି। ଶଳା କି ନରମ ମାଂସ ରେ। ପଳେଇଲୁ କାହିଁକି? ମୁଁ ପଚାରୁଛି, ପଳେଇ ଗଲୁ କାହିଁକି?
ଆପଣ ଯେମିତି ଚାହୁଁଛନ୍ତି ସେମିତି ଚର୍ଚ୍ଚା କରିପାରିବେନି ସାନ୍ତେ।
ତାହେଲେ ମୁଁ ତତେ ଧର୍ଷଣ କରିବି।
ସାନ ସାନ୍ତେ।
ଭୋକିଲା ବାଘ ମୁଁ ଆହାର ଖୋଜୁଥିଲି, ପାଇଗଲି।
ନାଇଁ ସାନ୍ତେ, ଏଟା ଅନ୍ୟାୟ, ଅଧର୍ମ।
ଏତେ ସାହସ, ଜମିଦାର ଈଶାନ୍ତ ସାମନ୍ତରାୟକୁ ତୁ ନ୍ୟାୟ ଧର୍ମ ଶିଖେଇବୁ? ଏ ଈଶାନ୍ତ ସାମନ୍ତରାୟର କାମନାର ନିଆଁରେ ଯୋଉ ଝିଅ ଥରେ ଝାସ ଦେଇଛି, ସେ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ମତେ ଛାଡ଼ି ଦିଅନ୍ତୁ ସାନ୍ତେ।
ହୁଁ, ଛାଡ଼ିଦେବି କାମ ସରିଲା ପରେ।
ଗରିବ ନିଆଶ୍ରା ଝିଅଟିଏ ମୁଁ, ଆପଣ ଟିକେ ମତେ ଦୟା କରନ୍ତୁ।
କାମ କରିବାରେ ଗରିବ ଧନୀ କଣ ଅଛି? କାର୍ଯ୍ୟ ହେଲେ ହେଲା।
ନାଇଁ ସାନ୍ତେ, ଦୟା କରନ୍ତୁ ମତେ।
ଏ, ମୋର ଅଲଗା ଆଡେ ପାଠ ପଢେଇବାର ଅଛି, ତୁରନ୍ତ ପାଠ ପଢେଇ ଦେଇ ପଳେଇବି। ଏଇଟା।
କି ଖାଦ୍ୟ ରେ! ଯା ଯା, ଧୁଆ ଧୋଇ ପଡିବୁ, ଭାଇ ପାଇଁ ଭାତ ବସେଇବୁ, ଯା। ଏଇ।
ଆଉ କାହିଁକି ଡାକୁଛନ୍ତି?
ମୋ କାମ ସରିନି।
ଆଉ କଣ ମତେ ଜୀବନରୁ ମାରିଦେବେ?
ନା ନା ନା, ତୁ ଆହାର କେନ୍ଦ୍ର, ତୋତେ ମାରିବି? ଟଙ୍କା 5ରେ ଡାଲମା ଭାତ, ତା ସାଙ୍ଗରେ ଆଚାର ଫ୍ରି। ତୁ ମରିବୁନି ଲୋ, ମରିବ ସେ କହ୍ନେଇ ଦାସ।
କାହିଁକି? ତାର ଦୋଷ କଣ?
ତାର ପ୍ରବଳ ଦୋଷ। ସେ ଶଳା ମୋ ପ୍ରଧାନ ଶତ୍ରୁ, ଛାଡ଼ିବିନି, ମାରିଦେବି ଶଳା।
ନାଇଁ ଶାନ୍ତି।